ପୁରୀ ସହରରେ କୋଭିଡ-19 ହେଲ୍ଥ ସର୍ଭେ। ସହରର 63ଟି ବସ୍ତିରେ ରହୁଥିବା 23,000 ପରିବାରର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଯେଉଁମାନଙ୍କୁ ଥଣ୍ଡା କାଶ ଭଳି ସଂକ୍ରମଣ ଥିବ, ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ। ଏହା ସହିତ କୋଭିଡ ହସ୍ପିଟାଲରେ ରଖାଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି ଏବଂ ଆମ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନିଆଯାଇଛି, ଯେଉଁଥିରେ କି ପୁରୀ ସହରର ପାଖାପାଖି 63 ବସ୍ତିର 25,000 ପରିବାରର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଆମର ବିଭିନ୍ନ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଘରକୁ ଘର ବୁଲି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧର ବିବରଣୀ ସଂଗ୍ରହ କରିବେ। ସେଇ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ ଆମର ଆଶାକର୍ମୀ, ANM, anganwadi worker ଏବଂ ମହିଳା ଯେଉଁ ସମିତି ଅଛି ମାସ୍, ତାର ମେମ୍ବରମାନେ ରହିବେ ଏବଂ ସ୍କୁଲ ଶିକ୍ଷକମାନେ ବି ସେଥିରେ ଯୋଗ ଦେବେ। ଏମାନେ ପ୍ରତି 5 ଦିନରେ ଆପଣଙ୍କ ଘରକୁ ଯିବେ। ଆପଣଙ୍କ ଘରେ କିଏ ଥଣ୍ଡା କାଶ ରୋଗୀ ଅଛି କି ନାହିଁ ତାର ବିବରଣୀ ସଂଗ୍ରହ କରିବେ। ଆପଣମାନଙ୍କର ଟେଲିଫୋନ୍ ନମ୍ବର ବି ସଂଗ୍ରହ କରିବେ। ଏଇ 15 ଦିନ ଭିତରେ ସେମାନେ 3 ଥର ଆପଣଙ୍କ ଘରକୁ ଯିବେ। ଯେଉଁଦିନ ସେମାନେ ଆପଣଙ୍କ ଘରକୁ ନ ଯିବେ, ସେଦିନ ଆପଣଙ୍କୁ ସ୍କୁଲ ଶିକ୍ଷକମାନେ ଟେଲିଫୋନ୍ କରି ଆପଣଙ୍କ ଘରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ସଂଗ୍ରହ କରିବେ, ଯାହାଫଳରେ କ'ଣ ହେବ, ଆମେ ଜାଣିପାରିବୁ ଯେ ଆପଣଙ୍କ ଘରେ ଥଣ୍ଡା କାଶ ରୋଗୀ ଅଛନ୍ତି କି ନାହିଁ ଏବଂ ଯଦି ଥାଆନ୍ତି ତାହେଲେ ଆମେ ତାଙ୍କର କୋଭିଡ-19 ପାଇଁ ପରୀକ୍ଷା କରିବୁ ଏବଂ ସେ ପରୀକ୍ଷା କରିବା ଦ୍ୱାରା ଆମେ ଜାଣିବୁ ଯେ ପୁରୀ ସହରରେ କୋଭିଡ ପ୍ରବେଶ କରିଛି କି ନାହିଁ।
ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ବସ୍ତିର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସର୍ଭେ କରାଯିବ, ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଏ ସମ୍ପର୍କରେ ମଧ୍ୟ ସଚେତନ କରିବେ। ଏହା ସହିତ ମଧ୍ୟ ଯଦି କୌଣସି ସନ୍ଦେହ ଆସେ ତେବେ ସ୍ୱାବ ମଧ୍ୟ ସଂଗ୍ରହ କରାଯିବ। କେମିତି ତ୍ୱରାନ୍ୱିତ କରାଯିବ ଏବଂ କେବେଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ?
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି ଏବଂ ଏଇ ଯେଉଁ ଗୋଟେ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ, ଯେଭଳି ସିଡିଏମ୍ କହୁଥିଲେ ଯେ ସମଗ୍ର ଓଡ଼ିଶାରେ ଏଇ ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଯେ ପୁରୀରେ ଯେହେତୁ ବହୁତ ଗୁଡ଼ିଏ ବସ୍ତି ରହିଛନ୍ତି ଏବଂ ଆପଣ ଯାହା ଶୁଣୁଥିଲେ ଯେ 63ଟି ବସ୍ତି ଅଛି ପୁରୀରେ ଏବଂ ସେଇ ଜାଗାରେ ଜନସାଧାରଣଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ଆଦୌ ନାହିଁ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀରେ ଯେଉଁ ପେଠକଟାର ଗୋଟେ ବଡ଼ ବସ୍ତି ରହିଛି, ଯେଉଁଥିରେ ପ୍ରାୟ 10ରୁ 12 ହଜାର ଯେଉଁ ଆମର ଆନ୍ଧ୍ରପ୍ରଦେଶର ଯେଉଁ ରହିଛନ୍ତି ମତ୍ସ୍ୟଜୀବୀମାନେ, ସେମାନଙ୍କ ଭିତରେ ମଧ୍ୟ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ ରହିଛି। ତାର କାରଣ ହେଉଛି ସେମାନଙ୍କର ଲିଙ୍କ ମଧ୍ୟ ଆନ୍ଧ୍ରପ୍ରଦେଶ ସହିତ ରହୁଛି। ସେହିଭଳି ପୁରୀର ବଳିଆପଣ୍ଡା ବସ୍ତି ଯେଉଁଠି ରହିଛି, ଅନେକ ବଙ୍ଗୀୟମାନେ ରହିଛନ୍ତି ଯେଉଁମାନେ ସେଠାରେ ରହିଛନ୍ତି। ତେଣୁ ଏପରି ଭାବରେ ଦେଖିଲେ ପାଖାପାଖି 25,000 ପରିବାରଙ୍କର ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ ହେଉଛି। ତାର କାରଣ ହେଉଛି ଯେ ସେମାନଙ୍କ ଭିତରେ କରୋନା ସଂକ୍ରମଣ ରହିଛି କି ନାହିଁ, କାରଣ ସେମାନେ ବାହାରକୁ ଆସୁନାହାନ୍ତି ଏବଂ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣାଉନାହାନ୍ତି, ଏ ସମ୍ପର୍କରେ ସଚେତନତା କମ ରହିଛି। ତେଣୁ ସେମାନଙ୍କ ନିକଟକୁ ବର୍ତ୍ତମାନ ପ୍ରଶାସନ ପହଞ୍ଚିବ ଏବଂ ଯେଉଁଭଳି ଭାବେ ଶୁଣୁଥିଲେ ଯେ 125ଟି ଟିମ୍ ଗଠନ କରାଯାଇଛି ଏବଂ ଯେଉଁଥିରେ କି ଶିକ୍ଷକ ରହିଛନ୍ତି, ସ୍ୱାସ୍ଥ୍ୟକର୍ମୀ, ANM ରହିଛନ୍ତି ଏବଂ ଯେଉଁମାନେ କି ଘର ଘର ବୁଲିବେ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନତା କରାଇବେ ଏବଂ ଯଦି ତାଙ୍କ ଘରେ କେହି ଥଣ୍ଡା କାଶ ରୋଗୀ ଥାଆନ୍ତି ତାହେଲେ ସେମାନଙ୍କୁ ତୁରନ୍ତ ସେମାନଙ୍କର ସ୍ୱାବ ପରୀକ୍ଷଣ କରାଯିବ ଏବଂ ତାଙ୍କର କୋଭିଡ-19 ପରୀକ୍ଷଣ କରାଯିବ ଏବଂ ଆବଶ୍ୟକ ହେଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ କରାଯିବ। ତେଣୁ ଏଇ ଗୋଟେ ବଡ଼ ପଦକ୍ଷେପ ବୋଲି କହିପାରିବା ଏବଂ ପୁରୀ ସହରରେ ପ୍ରାଥମିକ ଭାବେ ଏହାକୁ ଆରମ୍ଭ କରାଯାଇଛି ଏବଂ ପୁରୀକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ପ୍ରତି ଜୋନ୍ରେ ଜଣେ ଜଣେ ତଦାରଖ କରିବା ପାଇଁ ଅଧିକାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ ଏ କାର୍ଯ୍ୟକ୍ରମ ଆଜିଠାରୁ 5 ଦିନ ଧରି ଚାଲିବ, ଆପଣ ଯେମିତି ଶୁଣୁଥିଲେ। ଏବଂ ଯେଉଁଭଳି ଭାବରେ ଯେଉଁମାନଙ୍କ ଘରକୁ ଯାଇ ହେଉନାହିଁ ସେମାନଙ୍କର ଟେଲିଫୋନ୍ ନମ୍ବର ମଧ୍ୟ ସଂଗ୍ରହ କରାଯାଉଛି। ସେମାନଙ୍କର କ'ଣ ଡେଭଲପମେଣ୍ଟ ହେଲା କିମ୍ବା ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ କ'ଣ ଅସୁବିଧା ସୁବିଧା ହେଲା ସେ ସମ୍ପର୍କରେ ମଧ୍ୟ ଭବିଷ୍ୟତରେ ସେମାନଙ୍କ ସହ ଯୋଗାଯୋଗ ରକ୍ଷା କରାଯିବ। ଏବଂ ଏହା ଗୋଟେ ବଡ଼ କାର୍ଯ୍ୟ ଏଇଥିପାଇଁ ଯେ କୋଭିଡ-19 ପରୀକ୍ଷଣ ତ ହେଉଛି, କିନ୍ତୁ ଚିହ୍ନଟ ପାଇଁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ଘର ଘର ବୁଲି ଏ ପ୍ରକାର ପରୀକ୍ଷା କରାଯିବାର।
ବର୍ତ୍ତମାନ ଯେମିତିକି ପଦକ୍ଷେପ ନିଆଯାଇଛି, 23,000 ପରିବାରର ଏ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯେମିତିକି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ପ୍ରକ୍ରିୟା ଆଜିଠାରୁ ମଧ୍ୟ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।